ମୁଁ ସୁଦୀପ୍ତ କୁମାର ସାହୁ, ବ୍ଲକ ସମ୍ପାଦକ, ଅତାବିରା ବ୍ଲକ, ବ୍ଲକ କ୍ରୀଡ଼ା ସମ୍ପାଦକ, ବ୍ଲକ ସ୍କୁଲ କ୍ରୀଡ଼ା ସମ୍ପାଦକ, ଅତାବିରା ବ୍ଲକ। ଆମର ଏଠାରେ ଅଣ୍ଡର 14ରେ 100 metre, 200 metre, 400 metre, 600 metre, long jump, high jump, shot put, discus ଏବଂ ଅଣ୍ଡର 17ରେ 100, 200, 400, 600, 800, 1500, 3000 metre race ରନ୍ଟା ଆଉ ଲଙ୍ଗ୍ ଜମ୍ପ, ହାଇ ଜମ୍ପ ଏବଂ ଟ୍ରିପୁଲ୍ ଜମ୍ପ ଏବଂ ଥ୍ରୋରେ ଜେଭଲିନ୍, ସଟ୍‌ପୁଟ୍, ଡିସ୍କସ୍, ଏତେ ଗୁଡ଼ିଏ ଇଭେଣ୍ଟ ନେଇକରି ଆମର ଏଇଟା କ୍ରୀଡ଼ା ସମ୍ପାଦନ ହେଲା। ତ ଆମକୁ ଯେଉଁ ନିର୍ଦ୍ଦେଶ ରାଜ୍ୟରୁ ହେଇଛି, ସେ ନିର୍ଦ୍ଦେଶ ଅନୁସାରେ ଆମ ଜିଲ୍ଲାରୁ 25 ଜଣ ଛାତ୍ରଛାତ୍ରୀ ସେମାନେ ରାଜ୍ୟସ୍ତରରେ ଅଂଶଗ୍ରହଣ କରିବେ। ଏଇଟା ଅଛି ଆମର ଅଛି 5 ତାରିଖରେ ଅଛି। ତ ସେ 5 ତାରିଖରେ ସେମାନେ କେନ୍ଦୁଝରରେ ସେଇଟା ଅଂଶଗ୍ରହଣ କରିବା ପାଇଁ ଯିବେ।
ମୋର୍ ନାଁ ଆୟୁଷ୍ମାନ ଗଡ଼ତିଆ ଅଛେ। ମୁଁ ଗୋଟେ middle distance 400, 800 metre athlete। ଆଉ ମୁଇଁ ଆଜି ଜିଲ୍ଲା କ୍ରୀଡ଼ା ସ୍ତରରେ ଆସିଛେ ମୁଇଁ ଏ କମ୍ପିଟିସନ୍ରେ କମ୍ପିଟ୍ କରବାର୍ ଲାଗି। ପହଲା କଥା ହେଲା, ଇ ଜାଗାରୁ ହିଁ ଆଥଲେଟ୍ ମାନେ ବାହାରସନ୍, ଇ ଜାଗାରୁ ହାର ଜିତ୍ ହେସି। ବୋଲେ ଜଣେ ଯଦି ଆଥଲେଟ୍ ଯଦି ବି ଇ ଜାଗାରେ ହାରୁଛେ, ସେ କିଛି ନା କିଛି ଶିଖିକିରି ଯାଉଛେ ଆଉ ସେ ଆରେ ଥର ଆସିକରି ନିଜର ବେଷ୍ଟ ଦଉଛେ। ସେଥିର୍ଲାଗି ଯେନ୍ତାକି ଆମର୍ କହେସନ୍, ଆମର୍ ଇନୁ ଦୂତି ଚାନ୍ଦ, PT Usha, ସେମାନେ ଇନ୍ତାରୁ ହିଁ ବାହାରିଛନ୍ ଆଉ ଆମେ ବି ଚେଷ୍ଟା କର୍ମା ଆଗ୍କେ କି ଆମେ ବାହାରମା। ମୁଇଁ 400 ମିଟର, 800 ମିଟର ଆଉ ରିଲେ ରେସ୍ରେ ଆମେ ଫାର୍ଷ୍ଟ ମାରିଛୁଁ। ଆଉ ମୋର୍ ଲକ୍ଷ୍ୟ ଅଛି କି ଦିନେ ନା ଦିନେ ମୁଇଁ ଅଲମ୍ପିକ୍ରେ ଆମର୍ ଇଣ୍ଡିଆକେ ରିପ୍ରେଜେଣ୍ଟ କରବାର୍ ଅଛି ଆଉ ମେଡ଼ାଲ୍ ଧରିକିରି ଆସବାର୍ ଅଛି।
ସାର୍, ମୁଇଁ ହେଉଛି ଆୟୁଷ୍ମାନ ମହାପାତ୍ର, ବିଜେପୁର ବ୍ଲକର ବିଜେପୁର ଗାଁରେ ମୁଇଁ ରହେସି। ଆଉ ମୁଇଁ OAV M Ganapali ବିଜେପୁରର ଛୁଆ ଅଟେ। ଆଉ ଆମେ ଇହାଦେ ଖେଲି ଆସିଥିଲୁ, ଜିଲ୍ଲାସ୍ତରୀୟ କ୍ରୀଡ଼ା ଖେଲି ଆସିଥିଲୁ ଅତାବିରାକେ। ଆଉ ମୁଇଁ ଏଥର ଅଣ୍ଡର 17ରେ ଚାମ୍ପିୟନ୍ ହେଇଯାଏ। ମୋର୍ ଇଭେଣ୍ଟ ହେଲା 100, 200, 400 and long jump। ଏଥର ଟିକେ ମୁଇଁ 100 ଟିକେ ବେଷ୍ଟ ଦେଇ ନାଇଁ ପାରିଲି ମୋର୍, ହେଥିର୍ଲାଗି ସେକେଣ୍ଡ ହେଇଗଲା। ବଟ୍ ଆଗ୍କେ ମୁଇଁ ଚାହେମି କି ମୋର୍ ଆଗ୍କେ ସବୁ ଭଲ୍ ହେବା ଆଉ ବହୁତ ଆଉ ପ୍ରାକ୍ଟିସ୍ କରି କରି ମୁଇଁ ଫାର୍ଷ୍ଟ ହେବାର୍କେ ଚେଷ୍ଟା କରମି।
ଦେଖୁନ୍, ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆଜି ଉଦଯାପନୀରେ ମୁଇଁ ସାମିଲ ଅଛେ। ଯେନ ଉଦ୍ଘାଟନ ଥିଲା, ସେଦିନ ବି ମାନ୍ୟବର ବିଧାୟକମାନେ ଆସିଥିଲେ। ପଦମପୁର ବିଧାୟିକା, ବରଗଡ଼ ବିଧାୟକ, ଚେୟାରମ୍ୟାନ୍ ସେମାନେ ଉପସ୍ଥିତ ଥିଲେ। ଆଜି ମୁଇଁ ଉଦଯାପନୀରେ ସାମିଲ ହେଇଛେ। ଆଜି ଜିଲ୍ଲାସ୍ତରୀୟ ଗୋଟେ ଆଥଲେଟିକ୍ ମିଟ୍ର ଆୟୋଜନ କରିଛନ୍। ପହିଲା ତ ମୁଇଁ ଧନ୍ୟବାଦ ଦେମି ଏଠାନେ ଅତାବିରାକେ, ଯେହେତୁ ସେମାନେ ଚୁଜ୍ କଲେ ଆଉ ଅତାବିରାରେ କଲେ ଏଇ କାର୍ଯ୍ୟକ୍ରମକେ। କେବଳ ଗୋଟେ ଜିନିଷ ଏ ଯେ ଆମର୍ ଅଞ୍ଚଳ କଳା ସଂସ୍କୃତି ଖେଲ କୁଦରେ ଭରପୁର ରହିଛି ବରଗଡ଼ ଜିଲ୍ଲାଟା। ଆଉ ବରଗଡ଼ ଜିଲ୍ଲାରେ ବହୁତଟେ ପ୍ରତିଭା ଅଛନ୍, ଯେନ୍ମାନେ ସାରା ବିଶ୍ୱରେ ନାଁ କମେଇ ପାରିଛନ୍। ଚାହେ ସେଟା ଆଜି ଯେନ୍ ମାଟିରେ ଆମେ ଠିଆ ହେଇଛୁଁ, ପ୍ରମୋଦ ଭଗତର କଥା କୁହାଯାଉ କିମ୍ବା ଅନ୍ୟ ଖିଲାଡ଼ି କେନ୍ ଫୁଟବଲରେ କୁହାଯାଉ କିମ୍ବା ଆମର ପର୍ବତାରୋହୀଙ୍କର କଥା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ଷ୍ଟେଟ୍ ଲେଭେଲରେ କିମ୍ବା ବିଶ୍ୱସ୍ତରରେ ନାଁ ଅର୍ଜନ କରିଛନ୍। ଆଉ ଆଜି ଯେନ୍ମାନେ ଏଠାନେ ସିଲେକ୍ଟ ହେଇଛନ୍ ଆଉ ଷ୍ଟେଟ୍ ଲେଭେଲ୍କେ ଯାଉଛନ୍, ମୁଇଁ ମାଆଙ୍କର ଠାନେ ପ୍ରାର୍ଥନା କର୍ମି, ସମଲେଇ ମାଆଙ୍କର ଆଶୀର୍ବାଦ ତାଙ୍କର ଉପରେ ରହୁ ଯେ ସେମାନେ ବିଶ୍ୱ ଦରବାରରେ ତାଙ୍କର ନାଁ ସାଙ୍ଗେ ସାଙ୍ଗେ ଏଇ ଅଞ୍ଚଳର ନାଁକେ ସେମାନେ ପହଞ୍ଚେଇ ପାରବେ। ଏଇଟା ସେ ଖିଲାଡ଼ି ପ୍ରତିଭାମାନଙ୍କର ଉପରେ ମାଆଙ୍କର ଆଶୀର୍ବାଦ ରହୁ ବୋଲିକିରି କାମନା କର୍ମି।